ନମସ୍କାର। ବିଜେପି-ବିଜେଡି ମେଣ୍ଟକୁ ନେଇ ସ୍ପଷ୍ଟ ହେଉନି ଚିତ୍ର। ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ହେଉଛି ନେତାଙ୍କ ଘନ ଘନ ବୈଠକ, ହେଲେ ସାମ୍ନାକୁ ଆସିପାରୁନାହିଁ କୌଣସି ସ୍ପଷ୍ଟ ଚିତ୍ର। ଆସନ ବୁଝାମଣାକୁ ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି ନେତା। ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଦଳର ଶୃଙ୍ଖଳିତ କର୍ମୀ ଭାବେ ତାକୁ କରିବେ ଗ୍ରହଣ। ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବିଜେପି ଏବଂ ଓଡ଼ିଶା ପାଇଁ ଭଲ ହେବ ବୋଲି କହିଛନ୍ତି ନାଉରୀ ନାୟକ। ସେହିପରି ବିଧାୟକ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ମେଣ୍ଟ ନେଇ ରାଜ୍ୟ ସଭାପତି କହିସାରିଛନ୍ତି ପୂର୍ବରୁ। ଗତକାଲି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ବାସଭବନରେ ଅନୌପଚାରିକ ବୈଠକ ବସିଥିବା କହିଛନ୍ତି ସୁରଜ। ସେପଟେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ମେଣ୍ଟ ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ନେଇଥାନ୍ତି ଉଚିତ ପଦକ୍ଷେପ। ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତିକୁ ମାନିନେବେ ସମସ୍ତେ। ଆସନ ବୁଝାମଣା ନେଇ ଚାଲିଛି ତର୍ଜମା। ଉଭୟ ଦଳର ଚାଲିଛି ବିଚାର ବିମର୍ଶ। ନିଷ୍କର୍ଷ ବାହାରିବା ପରେ ହିଁ ନିଆଯିବ ନିଷ୍ପତ୍ତି। ମେଣ୍ଟ ହେଲେ ବିଜେଡିର ହେବ ନାହିଁ କୌଣସି କ୍ଷତି। ସେହିପରି ସାଂସଦ ରମେଶ ମାଝୀ କହିଛନ୍ତି, ମେଣ୍ଟକୁ ନେଇ ଉଚିତ ସମୟରେ ସଠିକ ନିଷ୍ପତ୍ତି ନେବେ ରାଜ୍ୟର ଶୀର୍ଷ ନେତୃତ୍ୱ। ସେପଟେ ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସ ସହ ଅନେକ ବିଜେଡି ନେତା ଓ ବିଧାୟକ ଅଛନ୍ତି ଯୋଗାଯୋଗରେ। ମେଣ୍ଟ ହେଲେ ଅଧିକ ଫାଇଦା ହେବ କଂଗ୍ରେସକୁ। କଂଗ୍ରେସ 100 ବିଧାନସଭା ଓ 14 ଲୋକସଭାରେ ବିଜୟୀ ହେବ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ।
ଆମେ ସେ ମେଣ୍ଟ ଫେଣ୍ଟ ପଛରେ ନାହୁଁ। ବିଜେଡି ବିଜେପି କ'ଣ ମେଣ୍ଟ କରିବ ନ କରିବ ନାହିଁ। ଆମେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବେ, ଡୋର ଟୁ ଡୋର ଯାଇ ଲୋକଙ୍କ ପାଖେ ପହଞ୍ଚି ଭଲ ମନ୍ଦ ବୁଝି, ଦୁଃଖ ସୁଖ ବୁଝି, କୋଉଠି ପିଇବା ପାଣି, କୋଉଠି ଇଲେକ୍ଟ୍ରିକ୍, କୋଉଠି ରାସ୍ତା, କୋଉଠି ସ୍କୁଲ, କୋଉଠି ଡାକ୍ତରଖାନା, ଏସବୁ କାମ କରି ଲୋକଙ୍କ ପାଖେ ଅଛୁ। ମେଣ୍ଟ ହେଲେ welcome, ମେଣ୍ଟ ନହେଲେ welcome.